ଆମେରିକା ଇରାନ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ପ୍ରକାଶ ପାଇଲା ସହମତି। ଲେବାନନ ମଧ୍ୟ ସାମିଲ। ଆମେରିକା ସହ ପ୍ରସ୍ତାବିତ 14 ସୂତ୍ରୀ ଡ୍ରାଫ୍ଟ ଏମ୍ଓୟୁ ଜାରି। ଟ୍ରମ୍ପ କହିଲେ, ହରମୁଜରୁ ହଟିବ ଆମେରିକାର ଘେରାବନ୍ଦୀ। ଆସନ୍ତା ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଚୁକ୍ତି। ଇରାନ ଆମେରିକା ଶାନ୍ତି ଚୁକ୍ତିର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଖସିଲା ତେଲ ଦର। ଗୋଟିଏ ଦିନରେ ପ୍ରାୟ 3.9% ହ୍ରାସ। ସେପଟେ 1.5 ଲକ୍ଷ ଟପିଲା 24 କ୍ୟାରେଟ୍ ସୁନା। 1 କେଜି ରୂପା ଦର ଛୁଇଁଲା 2,80,000। ଛୁଟି ଅବଧି ବୃଦ୍ଧି ନେଇ ଚର୍ଚ୍ଚା ଭିତରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ 18ରୁ ଖୋଲିବ ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହ ହେବ ଆଲୋଚନା। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ। ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣା। ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍। ରାଇଦାଣ୍ଡିଆ ସ୍ଥିତ ଘରେ ପୋଲିସର ତନାଘନା। ବାପା, ମା, ଭାଇ ଓ ମାମୁଁ ଝିଅଙ୍କୁ ପଚରାଉଚରା। ଝିଅର ମୃତ୍ୟୁ ପାଇଁ ପୁରୁଷ ବନ୍ଧୁଙ୍କୁ ଆରମ୍ଭରୁ ଦାୟୀ କରୁଛନ୍ତି ଚନ୍ଦ୍ରିକାଙ୍କ ମା। ପ୍ରେମିକାକୁ ହତ୍ୟା କରି ପୋତିବା ଘଟଣା। ମୁଖ୍ୟ ଅଭିଯୁକ୍ତର ଦୁଇ ସହଯୋଗୀ ଗିରଫ। ମୃତଦେହ ପୋତିବାରେ କରିଥିଲେ ସାହାଯ୍ୟ। ବଡ଼ବିଲ ଝାଡ଼ଗାଁରେ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ।